ବାଲେଶ୍ୱର ଏବଂ କଟକରୁ ଆରମ୍ଭ ହେବ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା। ଏଥିପାଇଁ ଚିହ୍ନଟ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏପଟେ ଏହି ପ୍ରକ୍ରିୟା କେବଳ ଲୋକ ଦେଖାଣିଆ ଏବଂ ରାଜନୈତିକ ଇଚ୍ଛା ପୂରଣ ପାଇଁ ବୋଲି କହିଛନ୍ତି କଂଗ୍ରେସ ଏବଂ ବିଜେପି।
ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀ ଫେରି ପାଇବେ ସେମାନଙ୍କ ଟଙ୍କା। ଟଙ୍କା ହରାଇଥିବା ଅସନ୍ତୁଷ୍ଟ ଜମାକାରୀଙ୍କୁ ଖୁସି କରାଇବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ସରକାରୀ ସ୍ତରରେ ଜମାକାରୀଙ୍କ ନାଁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ କଟକ ଓ ବାଲେଶ୍ୱର ଜିଲ୍ଲାର ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ରାଜ୍ୟ ସରକାର ଗଠନ କରିଥିବା 300 କୋଟିର କର୍ପସ ଫଣ୍ଡରୁ ଏହି ଅର୍ଥ ପ୍ରଦାନ କରାଯିବ। ଜମାକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗକୁ ଅନ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଯାଞ୍ଚ କରୁଛନ୍ତି ସରକାରୀ ଅଧିକାରୀ।
ଆଫିଡେଭିଟ୍ରେ ତ୍ରୁଟି ରହିଯାଇପାରେ, ତେଣୁ ସେଥିପାଇଁ ଚିହ୍ନଟ ପ୍ରକ୍ରିୟା RI ଲେବୁଲରେ ହେଉଛି ଏବଂ କଟକ, ବାଲେଶ୍ୱର ଭଳି କେତେଗୁଡ଼ିଏ ଜିଲ୍ଲାରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ବହୁତ ଶୀଘ୍ର ସେମାନେ ଅର୍ଥ ଫେରି ପାଇବେ।
ଯେବେଠୁ ବେସିଲ୍ କମ୍ପାନୀ ବନ୍ଦ ହେଇଗଲାଣି, ଆଜିକୁ 3 ବର୍ଷ ହେବ, ଆମେ ସେ ପଇସା ପାଇପାରୁନାହିଁ। ମୁଁ ସରକାରଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରି କହୁଛି ଯେ ଖାଲି ଇନକ୍ୱାରି କଲେ ହେବ ନାହିଁ, ସେ ପଇସା ଯେତେ ଶୀଘ୍ର ତୁରନ୍ତ ଆମ ପାଖରେ ପହଞ୍ଚିବ ସେ ସୁବିଧା ଦେଖନ୍ତୁ।
ପ୍ରଥମ ପର୍ଯ୍ୟାୟରେ ସତ୍ୟପାଠ ଯାଞ୍ଚ କରି 26,976 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 61,000 କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିଛନ୍ତି ଚିଟ୍ଫଣ୍ଡ ତଦନ୍ତ କମିଶନ। ତେବେ କ୍ଷୁଦ୍ର ଜମାକାରୀ ଭାବେ ପ୍ରାୟ 90,000 ଜମାକାରୀ ଟଙ୍କା ଫେରି ପାଇବେ ବୋଲି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ଏପଟେ ସରକାରଙ୍କ ଏହି ଟଙ୍କା ବଣ୍ଟନ ପ୍ରକ୍ରିୟାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି ଆଗକୁ ନିର୍ବାଚନ ଭୟ ଥିବାରୁ ସରକାର ଏଭଳି କରିଛନ୍ତି। କଂଗ୍ରେସ କହିଛି ଏହା କେବଳ ଲୋକ ଦେଖାଣିଆ।
ଚିଟ୍ଫଣ୍ଡ ସଂସ୍ଥାକାରୀକୁ ବିଜୁ ଜନତା ଦଳର ନେତାମାନେ ପ୍ରୋତ୍ସାହିତ କରିଛନ୍ତି ଏବଂ ନିର୍ବାଚନରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବିଜୁ ଜନତା ଦଳ ପାଖରେ ଥିବା କାରଣରୁ ସେମାନେ ପୁଣି ଥରେ ସେ ସମାନ ବଜା ବଜେଇଛନ୍ତି, କହୁଛନ୍ତି ଯେ ଆମେ ଚିଟ୍ଫଣ୍ଡ ପଇସା ଫେରସ୍ତ କରିବୁ। କିନ୍ତୁ ଏ ସରକାର ଚିଟ୍ଫଣ୍ଡ ଜମାକାରୀଙ୍କର ପଇସା ଫେରସ୍ତ କରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ।
ସାଧାରଣ ଲୋକଙ୍କ ପଇସାରେ ସରକାର କର୍ପସ୍ ଫଣ୍ଡ କରିଛନ୍ତି, ତାକୁ କେବଳ ସମୟ ଅତିବାହିତ କରିବା ପାଇଁ ଏହା ଏକ ପ୍ରୟାସ। ଆଜି ଯାଏଁ କୌଣସି ଚିଟଫଣ୍ଡ ଜମାକାରୀ ତାଙ୍କର ପଇସା ଫେରସ୍ତ ପାଇଲେ ନାହିଁ। ତେଣୁ ଏଇଟା କେବଳ ଗୋଟେ ଆଇୱାସ୍, ୟା ଦ୍ୱାରା କୌଣସି ଫଳାଫଳ ମିଳିବ ନାହିଁ।
ଗୋଟିଏ ପଟେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ସରକାରୀ ସ୍ତରରେ ପ୍ରକ୍ରିୟା, ଅନ୍ୟପଟେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ଏଭଳି ସ୍ଥିତିରେ ଜମାକାରୀ କେବେ ଟଙ୍କା ଫେରି ପାଇବେ ତାହା ହିଁ ବଡ଼ ପ୍ରଶ୍ନ। ଭଦ୍ରକରୁ ପାର୍ଥ ସାରଥୀ ନାୟକ ଓ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।